ଏଇଟା ହଉଛି ମେନ୍ ସିନ୍ଟା। ସାର୍ କହିଛନ୍ତି ରେପ୍ ସିନ୍ ହବ, ତାପରେ ସେ ନାଟକ 32 ହବ। ଗୋଟେ ନୂଆ ଷ୍ଟାଇଲର ରେପ୍ କରିବା।
ଏଇ ଭାତ।
ଏଇ, ତୁ ଯାତ୍ରା ଦେଖୁଛୁ?
ନା, ମୁଁ ଦେଖିନା।
ତୁ କାହିଁ ଦେଖୁଛୁ? ଇନଷ୍ଟାଗ୍ରାମ ଖାଲି ଡାଲେ ଡାଲେ। ଏଇ, ଯାତ୍ରା ରାଣୀ ସିଂହବାହିନୀ ଯାଇଥିଲି, ଗୋଟେ ନୂଆ ଗୀତ ଭାଇରାଲ ହେଇଛି। ଇଗଲ ପାଖରେ ତୋର କି କାମ?
ଦେଖ।
ଦେଖାଅ, କଣ ସବୁ ଆଇଟମ ଆଣିଛ ଦେଖିବା।
ଶୁଣ।
ଶୁଣ।
ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। କୋଉଠି? ହଁ, ବସଷ୍ଟାଣ୍ଡ ପଟେ ସେ ନିଶ୍ଚୟ ଥିବ। ଯାଉଛି, ସେଇଠି ଦେଖିବି। ଇଗଲ, ଇଗଲ!
ମୋ ମୁଖ ଗରମ ଚା ଫିଙ୍ଗି ଖସି ଯାଇଥିଲୁ। ଆଜି ଧରା ପଡ଼ିଛି। ତୋର ଏମିତି ଅବସ୍ଥା କରିବି, କାହାକୁ ମୁହଁ ଦେଖାଇ ପାରିବି। ରାତି 9ଟା ବେଳେ ମୁଁ ଜନ୍ମ ହେଇଥିଲି। ରାତି 9ଟା ବେଳେ ସେ ବିଲ୍ଡରଟାକୁ ଗୋଳେଇ ଗୋଳେଇ ହାଣିଥିଲି। ରାତି 9ଟା ବେଳେ ସେ ଝିଅଟାକୁ ଟେକି ଆଣି ରେପ୍ କରିଥିଲି।
ତାକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଇଗଲ କାହିଁ? ଇଗଲ ଗୋଟେ ଡାକିଦିଅ। ଇଗଲ କାହିଁ?
ଫୁଲ ନିଶାରେ ବି ତତେ ଦେଖିଲା ପରେ ପୁରା ନିଶା ଉତରି ଯାଉଛି। ଇଗଲ ପାଖରେ ତୋର କି କାମ?
ଦେଖ।
ଦେଖାଅ, କଣ ସବୁ ଆଇଟମ ଆଣିଛ ଦେଖିବା।
ଶୁଣ।
ଶୁଣ।
ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। ରେଲୱେ ବାଲା ମୋ ଚା ଦୋକାନ ଭାଙ୍ଗି ଦେବାକୁ ବସୁଛନ୍ତି।
କିଏ ସେ? ମୋ ଚା ବାଲିର ଦୋକାନ ଭାଙ୍ଗିଦେବ ଅନାନି, ଠିଆ ଠିଆ ପିଟିବି, ମୁଣ୍ଡ ଗଳାଇ ଦେବି।
କିଛି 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 କରିପାରିବନି।
ମୁଁ ପାରିବିନି?
କିଛି କରିପାରିବନି। ଇଗଲକୁ ଡାକୁ, ଇଗଲ ଚାହିଁଲେ ରହିଯିବ। ବସିଲେ କଣ? ଡାକିଦିଅ ଇଗଲକୁ।
ମୁଁ ତ ପାରିବିନି, ଡାକିବି?
ଡାକିଦିଅ, ମୋ ଚା ଦୋକାନ ସେମାନେ ଭାଙ୍ଗିଦେବେ। ମୁଁ ହଇରାଣ ହେଇଯିବି, ମତେ ଡାକିଦିଅ ଟିକେ।
ଇଗଲ କଣ ରାଜମିସ୍ତ୍ରୀ, ଖାଲି କୁଟି ପକେଇବ? ସିଏ ଏକା ପାରିବ, ମୁଁ ପାରିବିନି?
ଡାକିଦିଅ, ମୋ ଚା ଦୋକାନ ଭାଙ୍ଗିଦେବେ, ମୋର ବହୁତ ଲସ୍।
ନେଉରା ହଉ, ନେଉରା।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଟିକେ ଇଗଲକୁ ଡାକିଦିଅ, ଡାକିଦିଅ, ମୋ ଚା ଦୋକାନ ବସିଯିବ, ଡାକିଦିଅ।
କୋଉଠି ଥିଲା?
କୋଉଠି ଅଛି? କୋଉଠି ଅଛି କୁହ, ମୁଁ ଡାକି ଦଉଛି ନହେଲେ। କୁଆଡେ ଗଲା ସେ? କୋଉଠି ଅଛି?
ଏ ମୋ ପକେଟ ଭିତରେ ଅଛି। ଶାଳୀ, ମୋ ଠିକଣା ମତେ ଅଜଣା। କହିଲା ଇଗଲ ଇଗଲ, ଚାଲ।
କଣ କରିବି ଯେ? କୋଉଠି? ହଁ, ବସଷ୍ଟାଣ୍ଡ ପଟେ ସେ ନିଶ୍ଚୟ ଥିବ। ଯାଉଛି, ସେଇଠି ଦେଖିବି। ଇଗଲ, ଇଗଲ!
ଆଜି ତ ଯିବା ରାସ୍ତା ବନ୍ଦ, ତୋ ରାସ୍ତା ସିଧା ମୋ ବେଡରୁମ୍।
ଭଲ ଦଶା ଅଛି ତ ମତେ ଯିବାକୁ ଦିଅ, ତା ନହେଲେ କାଞ୍ଚିର ଚଣ୍ଡୀ ରୂପ ଦେଖିବ।
ଆଉ ଏଟା ତୋ ଘର ନୁହଁ ବାଲି, ଏଇଟା ହଉଛି ମୋ ଘର। ଏଇଟା ତୋ ଗାଁ ନୁହଁ, ଏଇଟା ହଉଛି ମୋ ଗାଁ। ସେଟା ତ ବେଳା ଭଲ ଥିଲା, ମୋ ମୁଖ ଗରମ ଚା ଫିଙ୍ଗି ଖସି ଯାଇଥିଲୁ। ଆଜି ଧରା ପଡ଼ିଛି। ତୋର ଏମିତି ଅବସ୍ଥା କରିବି, କାହାକୁ ମୁହଁ ଦେଖାଇ ପାରିବି। ରାତି 9ଟା ବେଳେ ମୁଁ ଜନ୍ମ ହେଇଥିଲି। ରାତି 9ଟା ବେଳେ ସେ ବିଲ୍ଡରଟାକୁ ଗୋଳେଇ ଗୋଳେଇ ହାଣିଥିଲି। ରାତି 9ଟା ବେଳେ ସେ ଝିଅଟାକୁ ଟେକି ଆଣି ରେପ୍ କରିଥିଲି। ତାପରେ ପୋଲିସ ଡାକିଲା, ମତେ ପୋଲିସ ପକଲା, ଥାନାରେ ମର୍ଡର କଲେ, ଥାନାରେ ବାହାରିଲି। ସମୟ ଥିଲା ରାତି 9। ଆଜି ସଞ୍ଜ ବସ ତୋ ସହିତ ଭେଟ ହେଇଛି ରାତି 9ଟା।
ଏ ଯୋଗଇଖିଆ, ମାତ କଣ କଣ କହୁଛି?
ଚୁପ୍!
ବାଡ଼ିକା ତ ବେକ କରିକି ଆଇଛୁ ମତେ।
ଆପଣ ଖାଇତେ ନାହିଁ ବାଡ଼ିକିଆ।
ଓଗଇଖିଆ ଭାତ କଣ କହୁଛି?
ଏଇଟା ହଉଛି ମେନ୍ ସିନ୍ଟା। ସାର୍ କହିଛନ୍ତି ରେପ୍ ସିନ୍ ହବ, ତାପରେ ସେ ନାଟକ 32 ହବ। ଗୋଟେ ନୂଆ ଷ୍ଟାଇଲର ରେପ୍ କରିବା।
ଏଇ ଭାତ।
ଏଇ, ତୁ ଯାତ୍ରା ଦେଖୁଛୁ?
ନା, ମୁଁ ଦେଖିନା।
ତୁ କାହିଁ ଦେଖୁଛୁ? ଇନଷ୍ଟାଗ୍ରାମ ଖାଲି ଡାଲେ ଡାଲେ। ଏଇ।
ଯାତ୍ରା ରାଣୀ ସିଂହବାହିନୀ ଯାଇଥିଲି, ନୂଆ ଗୀତ ଭାଇରାଲ ହେଇଛି, ଶୁଣିବୁ? ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ବାଟି, ସବୁଦିନ ରବିବାର, ସବୁଦିନ ଛୁଟି।
ହାତ କଣ କହୁଛୁ? ମୋ ମା।
ଆଜି କରିବି ତୋ ସହିତ ଚଉଠି।
ଏ ଜଗୁଳିକା ରହିଗଲା କଣ ହାତ?
ରହ, ମୁଁ ଗୀତ ଭଲ ପାରେନି, ମୋବାଇଲ ଲଗେଇଦେବି, ବାଜିବ, ତାପରେ ଦେଇ ଦେଇକି ଦେଇ ଦେଇକି ରେଷ୍ଟ ନିଅ।
ମତେ ମାରିଦେବି କହୁଛି। ମୋ ହାତ କଣ ତୋତେ କଣ କହୁଛି? ଭଲରେ କହୁଛି କଣ?
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ଭେଟି, ଆଜି ତ
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।
କୁଲାଙ୍ଗାର, ଝିଅ ତାର ସର୍ବନାଶ କରିବାକୁ ବସିଛୁ।
ବାବା, ବେଳ ଭଲ ଅଛି, ତୁ ପଳେଇଛି। ସମୟ ଅଛି ରାତି 9ଟା, କିଛି ବି ମୁଁ କରିଦେଇପାରେ।
ବାପକୁ ଧମକ ଦଉଛୁ? ହଁ? କେତେ ମଦ ପିଇଛୁ? କେତେ ଖାଇଛୁ?
ଆରେ ଛାଡ଼ିଦେ ତାକୁ, ଆରେ ଛାଡ଼ିଦେ ସେ ଝିଅକୁ। ତାକୁ।